କେନ୍ଦ୍ର ସରକାରର ଅଧୀନସ୍ଥ ହେଲା ବୀମା କାର୍ଯ୍ୟକ୍ରମ। ସେମାନେ ଏତେ ବୁଲେଇ ବାକେଇକିନା ସେ ନ କଥା ନ କୁହନ୍ତୁ। ତାଙ୍କୁ ଟିକେ କହିବେ, ସିଏ ଆଗ ଆମ ପଇସାଟା ଦେଇଦିଅନ୍ତୁ, ଆମ ମୂଲଟା ଆମକୁ ଦେଇଦିଅନ୍ତୁ, ଆମ ଚାଷୀକୁ ପଇସାଟା ଦେଇଦିଅନ୍ତୁ। ଯେତେ କମ୍ପାନୀ ତାକୁ ସେଇମାନେ ହିଁ ସର୍ଟଲିଷ୍ଟ କରିକି ଛାଡ଼ିଥାନ୍ତି। ଏତେ ଲୁଚାଚୋରା କାର୍ଯ୍ୟକ୍ରମ କ'ଣ ପାଇଁ? ଚାଷୀଙ୍କର କଥାଟା ବୁଝିବା ଦରକାର ତାଙ୍କର। ସେମାନେ ଆମ ଓଡ଼ିଶାର ଚାଷୀଙ୍କର ପଇସାଟା, ସେ କେନ୍ଦ୍ରରେ ବସିଛନ୍ତି, ସେ ପଇସାଟା ରିଲିଜ୍ କରନ୍ତୁ, ତାପରେ ଆସି କ'ଣ କୁହନ୍ତୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା। ଆମମାନଙ୍କର ଦାୟିତ୍ୱ ନୁହଁ। ଆପଏଣ୍ଟମେଣ୍ଟ କିଏ କରେ, କେନ୍ଦ୍ର ସରକାର ନା ଆଉ କିଏ? ଆମର କାର୍ଯ୍ୟକ୍ରମ ଟିମ୍ ଗଠନ ହେଇଛି, ଆମେ we are working on it ଏବଂ ଓଡ଼ିଶାର ଚାଷୀଙ୍କର କାର୍ଯ୍ୟକ୍ରମ ଡବଲ ସ୍ପିଡରେ ଚାଲିଛି। ଆମର ପ୍ରଡକ୍ସନ୍ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ। Marginal farmers and small farmers have been covered more than 25% from yesteryears. ତେଣୁକରି we are in a fast forward mode ଏବଂ ଚାଷୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇଛୁ। ଆମେ ସେ ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆପଣ ଅପେକ୍ଷା କରନ୍ତୁ। କିନ୍ତୁ କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶରେ, କେରଳରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାଙ୍କୁ ଟିକେ ନିବେଦନ କରୁଛୁ, ସିଏ ଆସିକିନା ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଟିକେ ଦେଇଦିଅନ୍ତୁ।